ରାସ୍ତାରେ ଗଡ଼ିବ ଇକୋ ଫ୍ରେଣ୍ଡଲି କାର୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଗାମୀ କିଛି ବର୍ଷ ମଧ୍ୟରେ ରାସ୍ତାରେ ଇକୋ ଫ୍ରେଣ୍ଡଲି କାର୍ ଚାଲୁଥିବାର ଆପଣମାନେ ଦେଖିବାକୁ ପାଇବେ। କିଛି ଏଭଳି ଘୋଷଣା କରିଛି ଭାରତୀୟ ଅଟୋମୋବାଇଲ ବଜାରରେ ଦୀର୍ଘ 37 ବର୍ଷ ଧରି କାୟା ବିସ୍ତାର କରିଥିବା କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତୀୟ ରାସ୍ତାରେ ପାଖାପାଖି 10 ଲକ୍ଷ ଇକୋ ଫ୍ରେଣ୍ଡଲି କାର୍ ଦେଖିବାକୁ ମିଳିବ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଇ ଯାନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ କମ୍ପାନୀ ଏହି ଇ ଯାନର ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ ଏସବୁକୁ ଆଖି ଆଗରେ ରଖି ମାରୁତି ଆରମ୍ଭ କରିଛି ଗ୍ରୀନ୍ ମିଲିୟନ ମିଶନ। ଏ ମିଶନ ଜରିଆରେ 10 ଲକ୍ଷ ଇକୋ ଫ୍ରେଣ୍ଡଲି କାର୍ ବଜାରକୁ ଛାଡ଼ିବ କମ୍ପାନୀ। ଭାରତୀୟ ବଜାରରେ ନିଜର ପ୍ରଭାବ ଦୀର୍ଘ 37 ବର୍ଷ ଧରି ବଜାୟ ରଖିଛି କମ୍ପାନୀ। ଏହି 37 ବର୍ଷ ଭିତରେ 2 କୋଟିରୁ ଅଧିକ କାର୍ ବିକ୍ରି କରିଛି କମ୍ପାନୀ। ଆଉ ଏବେ କମ୍ପାନୀର ଏହି ଘୋଷଣା ସମସ୍ତଙ୍କ ଭିତରେ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି।